ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଶୁଭ ସକାଳ। ସକାଳୁ ସକାଳୁ ଘର କାମ ସାରି ମୁଁ ଆସି ପହଞ୍ଚିଥିଲି ଦୋକାନରେ। ଦୋକାନରେ ପହଞ୍ଚି ସାରି ମାଛମାନଙ୍କୁ ଖାଇବାକୁ ଦେଇଦେଲି। ତ ମାଛମାନଙ୍କୁ ଖାଇବାକୁ ଦେଇସାରି ମୁଁ ଟିକେ ବରା ଛାଣିଦେଲି। ତ ବରା ଛାଣିଲା ପରେ ସେ ମୋତେ ପଠେଇଲେ ଚାନ୍ଦପୁର ଯାଇକି ମାଛ ଆଣିବା ପାଇଁ। ତ ମୁଁ ଯାଇ ପହଞ୍ଚିଥିଲି ଚାନ୍ଦପୁରର ମାଛ ମାର୍କେଟରେ। ତ ମାଛ ମାର୍କେଟରେ ପହଞ୍ଚି ଦେଖେ ତ ସେ ମାଛ ସବୁ ପ୍ୟାକ୍ କରିକି ରଖିଦେଇଛନ୍ତି। ତ ମୁଁ ମାଛକୁ ନେଇ ମୋ ସ୍କୁଟି ଉପରେ ରଖି ଡାଇରେକ୍ଟ ଘରକୁ ପଳେଇ ଆସିଲି। ତ ଘରକୁ ଯାଇ ପିଲାମାନଙ୍କୁ ଖାଇବାକୁ ଦେଇ ସେମାନଙ୍କୁ ଶୁଆଇ ଦେଇଥିଲି। ତ ସେମାନେ ଶୋଇ ସାରିଲା ପରେ ମୁଁ ଆସି ପହଞ୍ଚିଥିଲି ଆମ ଦୋକାନରେ। ଦୋକାନରେ ପହଞ୍ଚି ଆସି ଦେଖେ ତ ସେ ଗୋଟେ ବାରିରୁ ଗଛରୁ ଆଣିଛନ୍ତି ଅମୃତଭଣ୍ଡାଟେ। ସେ ଅମୃତଭଣ୍ଡାଟି ପାଚି ଯାଇଥିଲା, ସେଥିପାଇଁ ସେ କହିଲେ ଟିକେ କାଟ, ଖାଇଦେବା। ତ ମୁଁ ଭଲ ଭାବରେ ଫ୍ରେଶ୍ କରି ଭଣ୍ଡାଟିକୁ ଧୋଇ ଦେଇ କାଟି ଆଣିଥିଲି। ତ କାଟୁ କାଟୁକା ବାବୁ ଆମର ଗୋଟେ ଖାଇସାରିଲେଣି। ତ ଭାଇ ଆଉ ଦିଦିକି ଯେତେବେଳେ ଯାଚିଲି, ସେମାନେ କହିଲେ ଆମେ ଏଇନା ଭାତ ଖାଇଛୁ, ଖାଇବୁନି, ତ ରଖିଦିଅ, ଆମେ ପଛକୁ ଖାଇବୁ। ତ ମୁଁ ଡେରି ନକରି ମୁଁ ବି ସେଥିରୁ ଗୋଟେ ଅମୃତଭଣ୍ଡା ଖାଇ ଦେଇଥିଲି। ତ ଖାଇସାରି ମୁଁ ଯାଇଥିଲି ଘରକୁ। ଘରେ ଯାଇ ଦେଖେ ତ ଦିଦି ଆମମାନଙ୍କ ପାଇଁ ଆଣିଛନ୍ତି ଆଇସକ୍ରିମ୍। ତ ଆଇସକ୍ରିମ୍ ଖାଇ ଆଜିର ଦିନଟି ଏନ୍ଜୟ କରିଥିଲି। ରହିଲି। ଯଦି ଆମ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଆଉ ଯଦି ଆମ ଭିଡ଼ିଓରେ କିଛି ଭୁଲ ଥାଏ, ତାହେଲେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।